ଆଈ ଆଈ, ଆଜି ଗୋଟେ ଗପ କହୁନ।
ଜେଜେମା, ଗୋଟିଏ ଗପ କୁହ।
ହଁ ମା, ଗପ କୁହ।
ଗପ କହିବି? ହଉ କହୁଛି ଶୁଣ। ବହୁତ ଦିନ ତଳର କଥା। ଗୋଟେ ଗାଁ ଥିଲା। ଗାଁର ନାଁ ସୁବର୍ଣ୍ଣପୁର। ସେହି ଗାଁରେ ମାଧିଆ ବୋଲି ଗୋଟେ ଗଉଡ଼ ରହୁଥିଲା। ସେ ସବୁଦିନ ଗାଈ ଗୋଠ ନେଇ ଜଙ୍ଗଲକୁ ଯାଏ। ଦିନକର ଘଟଣା, ମାଧବ ସବୁଦିନ ଭଳି ଗାଈ ନେଇକି ଯିବାକୁ ବାହାରୁଥାଏ।
ଗୌରୀ, ଏ ଗୌରୀ, ଗାଈ ଫିଟେଇଲୁ ନା ନାଇଁ ବା?
ହଁ, ଫିଟେଇ ଦେଇଛି। ହେଇଟି, ଟିକେ ଦେଖି ଚାହିଁ ଯିବ।
ତୁ ମତେ ଆଉ ବୁଦ୍ଧି ଶିଖାନା, ବୁଝିଲୁ?
ମୁଁ କଣ କହୁଥିଲି କି, ଏ ଜଙ୍ଗଲ ଭିତରକୁ ବେଶୀ ଯିବନି।
ଆଲୋ, ତୁ ମୋ ଚିନ୍ତା ଛାଡେ, ମୋର ସିଆଡେ ଡେରି ହେଲାଣି, ମୁଁ ଯାଉଛି। ଆରେ ଜାମୁକୋଳି, ଆহ ବଢିଆ ଆଉ। ଆ କେତେ ବଢିଆ ଲାଗୁଛି। ଆରେ ବାह, କି ମିଠା।
ମିଠା ମିଠା ଦେଖି ଜାମୁକୋଳି, ମନ ମୋର ଖେଳୁଅଛି ଦୋଳି। ଖାଇବି ମୁଁ ମିଠା ଜାମୁକୋଳି, ନାଚି ଗୀତ ଗାଇ ମାରି ତାଳି। ଇଲୋ ବୋଉଲୋ! କିଏ ରେ ତୁ? ଏଠି କଣ କରୁଛୁ?
ମୁଁ ମାଧବ, ଏଠି କୋଳି ଖାଉଛି।
କୋଳି ଖାଉଛୁ ନା ମତେ ଥଟା କରୁଛୁ?
ନାଇଁ ନାଇଁ ଭାଲୁ ଭାଇନା, ତମ ନାଚ ଦେଖି ମତେ ହସ ଲାଗିଲା, ମୁଁ କଣ କରିବି?
ନାଚ ଦେଖୁଛୁ ଆଉ ହସୁଛୁ? ରହ, ତତେ ଦଉଛି ପାନେ, ତତେ ଆଜି ମାରି ଖାଇଯିବି। ନହେଲେ ତୁ ସମସ୍ତଙ୍କୁ ଯାଇ ଏ କଥା କହିଦବୁ।
ନାଇଁ ନାଇଁ ଭାଲୁ ଭାଇନା, ମୁଁ କାହାରିକି କିଛି ବି କହିବିନି, ମତେ ଛାଡିଦେ।
ନାଇଁ ନାଇଁ, ତମ ଦୁଇ ଗୋଡିଆ ମଣିଷ ଜାତିକୁ ଜମା ବିଶ୍ୱାସ ନାହିଁ। ତମେ ଦରକାର ପଡିଲେ ଗଧର ବି ପାଦ ଧରିବାକୁ ପଛେଇବନି।
ଭାଲୁ ଭାଇନା, ମତେ କ୍ଷମା କରିଦିଅ, ମୁଁ କିଛି ଦେଖିନି, କିଛି ଶୁଣିନି।
ଆଉ ବେଶୀ ଚାଲାକ କରେନି, ମୁଁ ତତେ ମାରିଦେବି।
ମତେ ବିଶ୍ୱାସ କର, ମୁଁ କାହା ଆଗରେ କିଛି କହିବିନି।
ହଉ ହଉ, ଏଥରକ ଛାଡି ଦଉଛି, ହେଲେ ମନେ ରଖ, ମୋ ସାଙ୍ଗରେ ଚାଲାକ କଲେ।
ଓହୋ, ମଣିଷ ବଞ୍ଚିଗଲା।
ଏ ଦି ଗୁଡିଆଙ୍କୁ ବିଶ୍ୱାସ ନାହିଁ, ଯାଇ ଦେଖେ।
ଆଲୋ ଆଲୋ, ତମଠି କଣ ଡାହାଣୀ ଲାଗିଛି ନା କଣ? ଜଙ୍ଗଲରୁ ଆଇଲା ବେଳଠୁ ବସିକି ହସୁଛ ଯେ ହସୁଛ।
ଏ ନାଇଁ, ସେ କିଛି ନୁହଁ, ଏମିତି ଗୋଟେ କଥା ମନେ ପଡିଗଲା ତ ହସୁଥିଲି।
ଏମିତି କି କଥା ବା ଯେ ଆଇଲା ବେଳଠୁ ହସୁଛ ଯେ ହସୁଛ?
ଆଲୋ ନାଇଁ, କିଛି ନାଇଁ, ଛାଡ ସେ କଥା, କିଛି ହେଇନି ମ।
ଏ ତମକୁ ମୋ ରାଣ, କହୁନ।
ଓହୋ, ସେ କଥା ମୁଁ କହିପାରିବିନି, ମୁଁ ବା ରାଣ ଖାଇଛି।
ହେଇଟି, କହୁନ କଣ ହେଇଛି?
ଆଲୋ କହିବି ଯେ, ଯେମିତି ଏକ କାନରୁ ଦୁଇ କାନ ନ ହୁଏ, ବୁଝିଲୁ?
ନାଇଁ ନାଇଁ, ମୁଁ କାହାକୁ କହିବିନି।
ଓ ଶୁଣୁ ଶୁଣୁ, ଆଜି ସକାଳେ ମୁଁ ଯେତେବେଳେ ଗାଈକୁ ଜଙ୍ଗଲରେ ଛାଡିକି ଜାମୁକୋଳି ଗଛରୁ କୋଳି ଖାଉଥିଲି, ସେତିକି ବେଳେ।
ହେଇଟି।
ଭାଲୁ କେମିତି ନାଚୁଥିଲା, ମତେ ଟିକେ ନାଚିକି ଦେଖାଉନ।
ଦେଖିବୁ? ହଉ ରହ।
ମୁଁ ଏଥର ତମ ଦୁଇ ଜଣଙ୍କୁ ଖାଇବି।
ନାଇଁ ନାଇଁ ଭାଲୁ ଭାଇନା।
ଆରେ ଦୁଇ ଗୋଡିଆ ଦଗା ଦିଆ ମଣିଷ, ରାଣ ନିୟମ କରି ମତେ ମିଛ କହିଲୁ, ଏଥରକ ଫଳ ପା।
ମୋର କିଛି ଦୋଷ ନାହିଁ ଭାଲୁ ଭାଇନା, ମୋ ସ୍ତ୍ରୀ ବୋଲରେ ପଡି ମୁଁ ସବୁ କହିଦେଲି।
ମୁଁ କିଛି ଶୁଣିବିନି, ତତେ ମୁଁ ଖାଇବି ମାନେ ଖାଇବି।
ଏ ଭାଲୁ ନା,
ଆମକୁ ଏଇଥରକ କ୍ଷମା କରିଦିଅ ଭାଲୁ ଭାଇନା, ଆମେ କାହାକୁ କହିବୁନି।
ହଉ ହଉ ହେଲା, ଏଥରକ ଛାଡିଦେଲି, ହେଲେ ସାବଧାନ, ଏ କଥା ଦୁଇ କାନରୁ ତିନି କାନ ନ ହୁଏ ଯେମିତି।
ଓହୋ, ବୁଝିଲୁ ଗୌରୀ, ଏଥର ମଣିଷ ରକ୍ଷା ପାଇଗଲା।
ଏ ପୋଡା ମୁହାଁ ଭାଲୁ ଏ ଚାଳ ଉପରେ ବସିକି ସବୁ ଶୁଣୁଥିବ ବୋଲି କିଏ କାଇଁ ଜାଣିବ କହିଲ?
ଆଲୋ ଏ ନୂଆ ବୋହୂ, ଆଉ କଣ ଏମିତି ହସୁଛୁ ବା? ଥୁ।
ଏ ନାଇଁ ବା, କିଛି ନାହିଁ।
ଆଲୋ କହୁନୁ, ଏମିତି ଛିଗୁଲଉଛୁ କାହିଁକି ବା?
ହଉ କହିବି ଯେ, ହେଲେ କାହାକୁ କହିବୁନି ତ?
ଆଲୋ ଆଲୋ ଆଲୋ, ଆମର କଣ କାମ ଧନ୍ଦା କିଛି ନାହିଁ? ଆଲୋ ଆମେ କାହିଁ କାହା ଆଗରେ କହିବୁ ବା? ଥୁ।
ହଉ ଶୁଣ।
ଆରେ ଭାଇ, ଏ ଗଛ ତଳେ ମାଧବ ସେ ଭାଲୁ ନାଚିବାର ଦେଖିଥିଲା, ଆମେ ହେଲେ ଟିକେ ଦେଖି ପାରିଥାନ୍ତେ। ଆମେ ସିନା ମାଧବ ହୋଇଥିଲେ ଦେଖିଥାନ୍ତେ, ଦେଖିଥିଲେ ମନ ତ ପୁରା ଖୁସି ହେଇଯାଇଥାନ୍ତା। ଆଉ ଆଚ୍ଛା, ତାହେଲେ ମାଧବ ଆଉ ତା ସ୍ତ୍ରୀ ଏ କଥା ଗାଁ ଲୋକଙ୍କୁ କହିଦେଲେ। ଏଥର ଆଉ ରକ୍ଷା ନାହିଁ ରେ ମାଧବ।
ଆରେ, ମୁଁ କଣ ଜଙ୍ଗଲ ଭିତରେ ଯାଉଛି ନା କଣ? ଏ ଭାଲୁ ମତେ ନେଇ ଆସିଛି ନା କଣ? ମଲା ମଣିଷ।
ଭାଲୁ କାକା ହେ, ଭାଲୁ କାକା, କୁଆଡେ ଚାଲିଛ ଏକା ଏକା?
ପିଠିରେ ବହିଛି ଖଟିଆ, ତହିରେ ଶୋଇଛି ମାଧବ, ବିଶ୍ୱାସେ ଦେଇଛି ମତେ ବିଷ, କରିବି ତାର ଜୀବନ ଆଜି ଶେଷ।
ବିଛୁଆତି ଲୋଟ ବହୁଛ, ମାଧବ ବୋଲି ଯେ କହୁଛ, ମଣିଷ ଗଛର ଅନ୍ତର ଜାଣୁନ, କାହିଁକି ବାଇଆ ହେଉଛ?
ଇଲୋ ବୋଉଲୋ, ମରିଗଲି ଲୋ ମରିଗଲି, ଏ ଗାଁକୁ ମୁଁ ଆଉ ଜମା ଆସିବିନି।
ତୁ କଣ କଲୁ ରେ ମାଧିଆ?
ହଉ ପିଲେମାନେ, ତମକୁ ଗପ କେମିତି ଲାଗିଲା? ପିଲାମାନେ, ମାଧବ ପରି କାହାକୁ କେବେ ଥଟ୍ଟା ପରିହାସ କରିବନି, ବୁଝିଲ? ଠିକ ଅଛି, ଏବେ ତୁମେ ସବୁ ଘରକୁ ଯାଅ, ବହୁତ ରାତି ହେଲାଣି।
ଆମ ହଲଚଲ ସୋସାଇଟି, ଏଠି ସବୁବେଳେ ଧମାଲ, ହଲଚଲ ଧମାଲ, ହଲଚଲ ଧମାଲ, ସବୁବେଳେ ହଲଚଲ ମସ୍ତି ଧମାଲ। ଏଇଟା ଆମ ହଲଚଲ ସୋସାଇଟି, ଏଠି ସବୁବେଳେ।